ଆପଣ ଶୁଣିଥିବେ ବହୁତ ଥର ଯେ କୋଲେଷ୍ଟ୍ରୋଲ ହାଇ ହେଇକି କ'ଣ ହେଉଛି କ'ଣ ନାହିଁ। ଆକ୍ଚୁଆଲି କୋଲେଷ୍ଟ୍ରୋଲ ଯେଉଁ ଅଛି ସେ ଦୁଇ ତିନି ପ୍ରକାରର ଅଛି। ପର୍ଟିକୁଲାରଲି ଟୋଟାଲ୍ କୋଲେଷ୍ଟ୍ରୋଲଟା ସବୁବେଳେ ଆମେ ଚାହୁଁ 150 160 ଭିତରେ ରହିବାକୁ। LDL କୋଲେଷ୍ଟ୍ରୋଲ ଯେଉଁଟାକି ମାରାତ୍ମକ କୋଲେଷ୍ଟ୍ରୋଲ, ବ୍ୟାଡ୍ କୋଲେଷ୍ଟ୍ରୋଲ, ସେଇଟା 100 ଭିତରୁ ରହିବା କଥା। HDL କୋଲେଷ୍ଟ୍ରୋଲ ଯେଉଁଟାକି ଆପଣଙ୍କର ଭଲ କୋଲେଷ୍ଟ୍ରୋଲ, ଯେଉଁଟା ହାର୍ଟ ଆଟାକ୍କୁ ପ୍ରିଭେଣ୍ଟ କରେ, ସେଇଟା ପୁରୁଷମାନଙ୍କର 40 ଉପରେ ଆଉ ମହିଳାମାନଙ୍କର ଯେଉଁମାନଙ୍କ ମେନୋପଜ୍ ହେଇଯାଇଛି, ମାସିକା ବନ୍ଦ ହେଇଯାଇଛି, ତାଙ୍କର 45 ଉପରେ। ଆଉ ଦ୍ୱିତୀୟରେ ଟ୍ରାଇଗ୍ଲିସରାଇଡ୍, ଟ୍ରାଇଗ୍ଲିସରାଇଡ୍ ବି ସେତିକି ମାରାତ୍ମକ ଯେତିକି କୋଲେଷ୍ଟ୍ରୋଲ। ଆମେ ବେଳେବେଳେ ଚାହୁଁ ଯେ ଟ୍ରାଇଗ୍ଲିସରାଇଡ୍ଟା 160 ଭିତରେ ରହିବାକୁ। ଆଉ ବାକି ଆପଣଙ୍କର ଲିପିଡ଼ ପ୍ରୋଫାଇଲଟା ଯେବେ ବି କରାଇବେ, ଟୋଟାଲ୍ କରାଇବେ ଆଉ ଖାଲି ପେଟରେ କରାଇବେ। କାରଣ ଯଦି ଆପଣ ସକାଳେ ଉଠିକି କିଛି ଖାଇ ଦେଇଛନ୍ତି କିମ୍ବା ରାତିରେ ବି ଯଦି କିଛି ଖାଇଥିବେ, ତାହେଲେ ଟ୍ରାଇଗ୍ଲିସରାଇଡ୍ଟା ଅଧିକ ଦେଖେଇବ। କାରଣ ଟ୍ରାଇଗ୍ଲିସରାଇଡ୍ଟା ବହୁତ ସେନ୍ସିଟିଭ୍ ଟେଷ୍ଟଟା, ଯେଉଁଟାକି ମିନିମମ୍ 8 ଆୱାର୍ସ ଓଭରନାଇଟ୍ ଫାଷ୍ଟିଂ ନିହାତି ଦରକାର। କୋଲେଷ୍ଟ୍ରୋଲ ଦେଖନ୍ତୁ ଆପଣଙ୍କ ଷ୍ଟ୍ରେସ୍ରେ ବଢ଼ିବ, ଯଦି ଆମେ ଏକ୍ସରସାଇଜ୍ ହେରିକା ନ କରିବା ସେଥିରେ ହେଇପାରିବ। ଆମ ଖାଦ୍ୟପାନ ଉପରେ ବି ଡିପେଣ୍ଡ କରୁଛି। ଯେମିତି ଆମ ଓଡ଼ିଆ ଫ୍ୟାମିଲିରେ ଆଳୁଚପ, ବରା, ସିଙ୍ଗଡ଼ା ଏଗୁଡ଼ା ସବୁ ଛଣା ଜିନିଷ। ତା ବ୍ୟତୀତ ମିକ୍ସଚର୍ ଗୋଟେ, ଯେଉଁଟାକି ବହୁତ ଲୋକ ଭାବନ୍ତିନି, କିନ୍ତୁ ମିକ୍ସଚର୍ଟା ବହୁତ ତେଲିଆ ଜିନିଷ। ତାପରେ ଆପଣଙ୍କର ଯଦି ନନଭେଜ୍ ଖାଉଥିବେ, ରେଡ଼୍ ମିଟ୍ ଯଦି ଖାଇବେ, ରେଡ଼୍ ମିଟ୍ ଅର୍ଥାତ୍ କଙ୍କଡ଼ା, ଚିଙ୍ଗୁଡ଼ି, ମଟନ୍, ଏଗୁଡ଼ା ସବୁ ଆଭଏଡ଼ କରିବେ। ତାପରେ ଅଣ୍ଡା ଯେବେ ଖାଇବେ, ତାର ଧଳା ଅଂଶଟା ଖାଇବେ, ତାର ହଳଦିଆଟା ଯେଉଁ ୟୋକ୍ଟା କୁହନ୍ତି ସେଟାକୁ ଆଭଏଡ଼ କରିବେ। ତ ଖାଦ୍ୟରେ ଆପଣଙ୍କର ବହୁତ ଅଛି। ଆଉ ଯଦି ଷ୍ଟ୍ରେସ୍ରେ ବି ଅଛନ୍ତି, ଆପଣଙ୍କ କୋଲେଷ୍ଟ୍ରଲଟା ବଢ଼ିପାରେ। ସେମିତି ବିଶେଷ କିଛି ସିମ୍ପଟମ୍ ନଥାଇପାରେ, କିନ୍ତୁ ବହୁତ ଥର ଆମେ ଦେଖୁଛୁ ଲୋକଙ୍କର ହାର୍ଟ ଆଟାକ୍ ହେଇକି ଆସୁଛନ୍ତି, ୟା ବ୍ରେନ୍ରେ ଷ୍ଟ୍ରୋକ୍ ୟା ବ୍ରେନ୍ରେ ବ୍ଲିଡ଼ିଂ ହେଇକି ଆସୁଛି, କିମ୍ବା ବ୍ଲଡ଼ ପ୍ରେସର ଉଚ୍ଚ ବଢ଼ିଯାଉଛି। ତ ଏଗୁଡ଼ା ସବୁ ଲକ୍ଷଣ ଯେଉଁଟାକି ଡକ୍ଟର ଦେଖିଲେ ସେ ଜାଣିପାରିବେ। ଦ୍ୱିତୀୟରେ ଆପଣ କୋଲେଷ୍ଟ୍ରଲ ଯେଉଁ ବଢ଼ୁଛି ତା ପାଇଁ ମେନ୍ ହେଉଛି ଆପଣଙ୍କ ଖାଦ୍ୟ ଆଉ ଏକ୍ସରସାଇଜ୍। ଆଉ ଯଦି ବହୁତ ହାଇ ଥିବ ତାହେଲେ ଡେଫିନେଟଲି ଆପଣଙ୍କୁ ମେଡ଼ିସିନ ଉପରେ ଡିପେଣ୍ଡ କରିବ। କୋଲେଷ୍ଟ୍ରଲ ପାଇଁ ଆପଣଙ୍କର ହାର୍ଟ ଆଟାକ୍ ହେଇପାରେ, କିଡ଼ନୀ ଫେଲିୟର ହେଇପାରେ, ବ୍ରେନ୍ରେ ଷ୍ଟ୍ରୋକ୍ ହେଇପାରେ। କାରଣ କୋଲେଷ୍ଟ୍ରଲ ଯେଉଁଠି ବନ୍ଦ ମାନେ ଡେପୋଜିଟ୍ ହେବ ଆର୍ଟେରୀରେ, ତାହେଲେ କ'ଣ ହେବ? ବ୍ଲଡ଼ ସର୍କୁଲେସନଟା କମିଯିବ। ସୋ ବ୍ଲଡ଼ ସର୍କୁଲେସନ୍ କମିଲେ କ'ଣ ହେବ? ଆମର ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଛି, ବ୍ରେନ୍ରେ ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଛି, କିଡ଼ନୀ ଫେଲିୟର ହେବାର ସମ୍ଭାବନା ଅଛି। କୋଲେଷ୍ଟ୍ରୋଲର ଚିକିତ୍ସା ଯେଉଁ ଅଛି, ଯଦି ବୟସ 40 ଉପରେ ଅଛି ତାହେଲେ ଆମେ ଟିକେ ହାଇ ଡୋଜ୍ ମେଡ଼ିସିନ ଦେଇକି ଆଗେ କୋଲେଷ୍ଟ୍ରୋଲଟାକୁ ସେଟଲ୍ କରୁ, ତାପରେ ଧୀରେ ଧୀରେ ଔଷଧଟା କମ୍ କରି ଆସୁ, ବନ୍ଦ କରିବୁନି। କାରଣ after the age of 40 blood pressure ହଉ ୟା ହାର୍ଟ ଡିଜିଜ୍ ହଉ ୟା ବ୍ରେନ୍ ଷ୍ଟ୍ରୋକ୍ ହଉ, ଏଗୁଡ଼ାର ସମ୍ଭାବନା ବଢ଼ିଯାଏ। ସୋ କୋଲେଷ୍ଟ୍ରୋଲ ମେଡ଼ିସିନ ବେଳେବେଳେ ଆମେ 5 ମିଲିଗ୍ରାମରେ ଦେଉ, କିମ୍ବା ଯେଉଁଠି ଦରକାର ହୁଏ ଆମେ 80 ମିଲିଗ୍ରାମରେ ଆରମ୍ଭ କରୁ ୟା 40 ମିଲିଗ୍ରାମରେ ବି ଆରମ୍ଭ କରୁ। ଆଫ୍ଟର 40 ଆପଣଙ୍କ ଡାଏଟ୍ କଣ୍ଟ୍ରୋଲଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ଜିନିଷ ଗୁଡ଼ା ମୁଁ କହିଲି କି ରେଡ୍ ମିଟ୍ ହେରିକା, ଛଣାଛଣି ଜିନିଷ, ଏଗୁଡ଼ା ସବୁକୁ ଆଭଏଡ଼ କରିବେ, ରେଗୁଲାର ଏକ୍ସରସାଇଜ୍ କରିବେ, ସକାଳେ ହଉ ୟା ସନ୍ଧ୍ୟାବେଳେ ଯେଉଁ ସମୟ ଆପଣଙ୍କୁ ମିଳୁଛି, କିଛି ନହେଲେ ବି ଅଧଘଣ୍ଟା ବ୍ରିସ୍କ ୱାକ୍। ବ୍ରିସ୍କ ୱାକ୍ ଅର୍ଥାତ୍ ଟିକେ ଜୋରରେ ଚାଲିବାର ଅଛି। ଆଉ ଦ୍ୱିତୀୟରେ ଯେମିତି ଆର୍ମି ମାନେ ଚାଲନ୍ତି ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ କରିକି, ସେଥିରେ ଆପଣଙ୍କ କ୍ୟାଲୋରି ଆହୁରି ବର୍ନ ହୁଏ। ତ ଆମେ ଯେଉଁ ଧୀରେ ଧୀରେ ଚାଲୁ ୟା ତ ହାତ ନ ହଲେଇକି ଚାଲୁ, ସେଥିରେ ବିଶେଷ ଯାହା ବି ଲାଭ ମିଳିବ ଡେଫିନେଟଲି, କିନ୍ତୁ ଯଦି ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ କରିକି ଚାଲିବେ ତାହେଲେ ଆପଣଙ୍କୁ ଅଧିକ ଲାଭ ପାଇବେ। ଜିମ୍ ଯିବାଟା is ଅ ଫ୍ୟାସନ୍, ବହୁତ ଲୋକ ଯାଉଛନ୍ତି ମୁଁ ଜାଣିଛି, କିନ୍ତୁ ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି ସେମାନେ ୱେଟ୍ ଟ୍ରେନିଂ କରିବେ ନାହିଁ। ୱେଟ୍ ଟ୍ରେନିଂ କଲେ ହାର୍ଟ ଉପରେ ଲୋଡ଼୍ ଆସିବ। ଆପଣ କାର୍ଡ଼ିଓ କରନ୍ତୁ, ଟ୍ରେଡ଼ମିଲ୍ ଉପରେ ଚାଲନ୍ତୁ, ଆଉ ସେଇଟା ବି ଦେଖିବେ। କାରଣ ବହୁତ ଥର ଆପଣ ଶୁଣିଥିବେ, ପେପରରେ ବି ପଢ଼ିଥିବେ, ଲୋକ ଜିମ୍ ଯାଇଥିଲା, ଟ୍ରେଡ଼ମିଲ୍ କରୁଥିଲା, ହଠାତ୍ କିନା କାର୍ଡ଼ିଆକ୍ ଆରେଷ୍ଟ ହେଇଗଲା। ତ ଦ୍ୱିତୀୟରେ ଆପଣ ଯେବେ ଗୋଟେ ଜିମ୍ ଜଏନ୍ କରୁଛନ୍ତି, ଦୟାକରି ନିଜର କାର୍ଡ଼ିଓଲୋଜିଷ୍ଟ ୟା ଫିଜିସିଆନ୍ ସାଙ୍ଗେ ଦେଖା କରିବେ। ସେ ଆପଣଙ୍କର ଗୋଟେ TMT ଗୋଟେ କରିବେ, ଟ୍ରେଡ଼ମିଲ୍ ଟେଷ୍ଟ। ସେଥିରେ ଆପଣଙ୍କର ଏକ୍ସରସାଇଜ୍ ଲେଭେଲଟା କେତେ ଯାଏଁ ଏଲାଉ କରିହେବ ସେଇଟା ଡିସାଇଡ଼୍ ହୁଏ। ତ ସେଇ ଜିନିଷଟା କରେଇକି ଆପଣ ଯିବା କଥା ଜିମ୍।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।